ନମସ୍କାର, ମୁଁ ଆକାଂକ୍ଷା, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ସରକାର ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଗୁଡ଼ା ଗୁଡ଼ା ଅର୍ଥ ବିନିଯୋଗ କରି ଲୋକମାନଙ୍କ ପାଇଁ ସେବା ଯୋଗାଇ ଆସୁଥିବା ବେଳେ ବହୁତ କିଛି ସୁବିଧାର ବଞ୍ଚିତ ହୋଇ ଅସୁବିଧା ଭୋଗୁଛନ୍ତି ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏ ନେଇ ଆଜି ଯାଜପୁର ବ୍ୟାସନଗର ନାଗରିକ ମଞ୍ଚ ତରଫରୁ ଅନେକ ଦାବିପତ୍ର ନେଇ ମେଡିକାଲରେ ଗର୍ଜନ କଲା ପରେ ନିଦ ଭାଙ୍ଗିଲା ମେଡିକାଲ ମୁଖ୍ୟ ପରିଚାଳକ ଡାକ୍ତର ସନ୍ତୋଷ କୁମାର ପୃଷ୍ଟିଙ୍କ। କାହା ଛତ୍ରଛାୟା ତଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ଭୁଆଁ ବୁଲାଉଛନ୍ତି ବ୍ୟାସନଗରବାସୀଙ୍କୁ? ତେବେ ଏ ନେଇ ଆଜି ବ୍ୟାସନଗର ନାଗରିକ ମଞ୍ଚ ମୁଖ୍ୟତଃ କେତୋଟି ମୁଖ୍ୟ ଦାବିଗୁଡ଼ିକୁ ନେଇ ଅବଗତ କରିଥିଲା ମେଡିକାଲ କର୍ତ୍ତୃପକ୍ଷଙ୍କୁ। ସେଗୁଡ଼ିକ ଭିତରୁ ମୁଖ୍ୟତଃ ପ୍ରଥମ 24 ଘଣ୍ଟିଆ ଲାବୋରେଟୋରୀ ଖୋଲା ରହିବା, 24 ଘଣ୍ଟିଆ ନିରାମୟ ଯୋଜନା ଖୋଲା ରହି ରୋଗୀଙ୍କୁ ମାଗଣା ଔଷଧ ଯୋଗାଇବା, 24 ଘଣ୍ଟା ଆମ୍ବୁଲାନ୍ସ ସେବା ଯୋଗାଇବା, ଡ୍ରେନ୍ ସଫା କରିବା, ଅଚଳ ଆମ୍ବୁଲାନ୍ସକୁ ପୁନଶ୍ଚ କାର୍ଯ୍ୟକ୍ଷମ କରାଇବା, ଠିକ୍ ହିସାବରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟ କରିବା, ମେଡିକାଲରେ ଲାଗିଥିବା ଅଚଳ କ୍ୟାମେରାଗୁଡ଼ିକ ସଜାଡ଼ିବା, ନାମ ଥାଇ କର୍ମଚାରୀମାନେ ଡ୍ୟୁଟି ନକରି ଦରମା ନେବା, କର୍ମଚାରୀମାନେ ରୋଗୀ କଲ୍ୟାଣ ସମିତିରେ ଆସୁଥିବା ଖର୍ଚ୍ଚକୁ ଆତ୍ମସାତ କରି ଠିକ୍ ରୂପରେ ବ୍ୟବହାର ନ କରିବା, ଅଚଳ ଗୃହକୁ ସଚଳ କରିବା ଓ ଡ୍ରେନ୍ କାର୍ଯ୍ୟ କରିବା ଭଳି ଦାବି ରଖିଥିଲେ। ତେବେ ନାଗରିକ ମଞ୍ଚର ଆଜି ପ୍ରଥମ ଆନ୍ଦୋଳନରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିଲେ, ସେମାନଙ୍କ ଦାବିପତ୍ରକୁ ଗ୍ରହଣ କରିଥିଲେ। ଯେଉଁ କର୍ମଚାରୀମାନେ ମେଡିକାଲରେ ନିଯୁକ୍ତି ଥାଇ ସେମାନେ କାର୍ଯ୍ୟ କରୁନାହାନ୍ତି, ସେମାନଙ୍କ ଉପରେ କ'ଣ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ବୋଲି ନାଗରିକ ମଞ୍ଚ ତରଫରୁ ପ୍ରଶ୍ନ କରିଥିଲେ। ପୂର୍ବତନ ଏସ୍ପି ଚରଣ ସିଂ ମୀନାଙ୍କ ପତ୍ନୀ ଡାକ୍ତର ଶ୍ରୀମତୀ ମୋନା ମୀନା ଡାକ୍ତର ହିସାବରେ ନିଯୁକ୍ତି ଥାଇ ମଧ୍ୟ କ'ଣ ପାଇଁ ଆସୁନାହାନ୍ତି ବୋଲି ପ୍ରଶ୍ନ ବାଢ଼ିଥିଲେ। ତେବେ ନାଗରିକ ମଞ୍ଚର ଗୋଟିଏ ପରେ ଗୋଟିଏ ପ୍ରଶ୍ନବାଣରେ ହରଡ଼ ଘଣାରେ ପଡ଼ିଥିଲେ ମେଡିକାଲ କର୍ତ୍ତୃପକ୍ଷ ଓ ଯାଜପୁର ଅତିରିକ୍ତ ଜିଲ୍ଲାପାଳ। ତେବେ ସଙ୍ଗେ ସଙ୍ଗେ ନାଗରିକ ମଞ୍ଚର କିଛି ଦାବିକୁ ପୂରଣ କରିବା ସହିତ ଆଗାମୀ ଦିନରେ ଖୁବ୍ ଶୀଘ୍ର ସମସ୍ତ ଦାବି ପୂରଣ ହେବା ସହିତ ଆଗକୁ ବ୍ୟାସନଗରବାସୀ କୌଣସି ଅସୁବିଧାରେ ସମ୍ମୁଖୀନ ହେବା ନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଶ୍ର ଦେବାରୁ ସେମାନଙ୍କ ନିଜ ପଥରୁ ସେମାନେ ଓହରିଥିଲେ। ଯଦି ପ୍ରଶାସନଙ୍କ ପ୍ରତିଶ୍ରୁତି କାମରେ ନ ଲାଗେ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ନାଗରିକ ମଞ୍ଚ ତରଫରୁ ତୀବ୍ରତର ହେବ ବୋଲି ମେଡିକାଲ କର୍ତ୍ତୃପକ୍ଷ ଓ ଯାଜପୁର ପ୍ରଶାସନକୁ ଦୃଢ଼ ଚେତାବନୀ ଦେଇଥିଲେ। ଯାଜପୁର କୋରେଇରୁ ଆମ ପ୍ରତିନିଧି ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ।